ଆଉ ମୁଇଁ ରେଡ଼ି ହେଇସାରିଲିନ, ଦେନ୍ ମୁଇଁ ଯାଉଛେ। ଆଉ ଯିମା ଟିକେ ଦେଖମା କାଣା କାଣା ଅଛି, କାଣା କାଣା ନାଇଁ, ଘିନି ଘୁନା କିନା ଆସ୍ମା। ଅଙ୍କିତା ବାହାରି ସାରିଲାନ। ଖରା ଯେନ୍ତା ହଉଛେ ଯେ ଆଉ ଷ୍ଟଲ୍ ବାନ୍ଧବା ଜରୁରୀ ଆଏ, ତ ଯାଏସି। ଦେନ୍ ମୁଇଁ ପାଏନ୍ ବି ଟିକେ ରଖିଥିସି, କାଁ ଯେ କି ସୋସ୍ କଲେ ପିଇମା। ଚାଲୁନ୍ ଯିମା ଆମେ ମାର୍କେଟ। ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁନ ମୁଦିପଡ଼ା। ତ ମୁଦିପଡ଼ାରେ ହିଁ ଅଛି ଜୁଡ଼ିଓ, ଯେନ୍ଟାକି ହେଇଗଲାନ 10 ଦିନ ପାଖାପାଖି ହେଇଗଲାନ ଖୋଲବାର୍। ଆଉ ଆମେ ଆସ୍ମୁ ଆସ୍ମୁ କହୁଥିଲୁ, ତ ପହିଲା ପହିଲା ତ ବହୁତ ଭିଡ଼ ହଉଥିଲେ, ତ ସେଥିଲାଗି ବୋଲିକିନା ଆସି ନାଇଁ। ତ ଅଙ୍କିତାର ଏକ୍ଜାମ୍ ପତ୍ର ବି ସରିଥିଲା ନା, ସେ ଫ୍ରି ଥିଲା ବେଲେ ଚାଲ୍ ଯିମା କହିଲା, ତ ଏଇଟା ଆମେ ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଖରା ଯେନ୍ତା ହଉଛେ ଯେ କହ ନାଇଁ। ଆଉ କାଣାକେ ଖରାରେ ବୁଲବାର୍ କେ ପସନ୍ଦ କରବେ ଯେ, ଖରା ତ ଏଛେନ୍ ଖରା ମାସେ, ଖରା ତ କରବା। ତ ଏଥିଲାଗି ବୋଲିକିନା ସନ୍ଧ୍ୟା ଟାଇମ୍ରେ ହିଁ ବାହାରକେ ଯିବାରଟା ହିଁ ପ୍ଲାନ୍ କରବାର୍ କଥା। ତ ଅଙ୍କିତା ମତେ କହିଛେ କି ସନ୍ଧ୍ୟାରେ ଯିମା ଫାଲୁଦା ଖାଇ ବୋଲିକିନା, ସେଟା ଯିମି। ତ ସେ ସନ୍ଧ୍ୟାରେ ବାହାରମୁ ଫିର୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ସେୟାର କରୁଛେ, ଯେନ୍ଟାକି ଜୁଡ଼ିଓ ଆମେ ଯାଇଥିଲୁ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ଜୁଡ଼ିଓ। ଆଉ ପାର୍କିଂ କରବାର୍ ଲାଗି ଗାଡ଼ି ବି ଥିଲା, ତ ଭିତରକେ ଆମେ ନାଇଁ ଯାଇନା, ବାଟେ ବାଟେ ହିଁ ଗାଡ଼ିଟା ରଖିଦେଇଥିଲୁ। ଯେତେବେଲେ ରିଟର୍ନ ଆସିଲୁ, ଆମର ଗାଡ଼ିକେ କିଏ ଗୋଟେ ଯେ ଅଲଗା ସାଇଡ଼୍ରେ ହିଁ ରଖିଦେଲା। ତ କହ ନାଇଁ, ଏନ୍ତା ବି କରସନ୍ ଲୋକ୍ ଯେ। ତ ଆମେ ଏଇଟା ଗାଡ଼ି ଗୁଡ଼ା ରଖ୍ଲୁ, ଦେନ୍ ଆମେ ଏଛେନ୍ ଯିମା ଭିତରକେ। ଆଉ କାଣା କାଣା କଲେକ୍ସନ୍ ଅଛି, କାଣା କାଣା ନାଇଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଏଇଟା 899ରେ ସବୁ ଏଇଟା ଫ୍ରକ୍ ଟାଇପ୍ର ଥିଲା, ଫ୍ରକ୍ ସ୍କର୍ଟ ଟାଇପ୍ର ଥିଲା ଏନ୍ତା। ଆଉ ବହୁତ ଏନ୍ତା ସର୍ଟ ଟାଇପ୍ର ବି ଥିଲା, ଯେନ୍ଟା କି ଏନ୍ତା ଟପ୍ ମାନେ ହେବା। ତ ଆମେ ଗୁଟେ ଗୁଟେ କରି ଇନୁ ଦେଖ୍ମି କାଣା ଆମର ଇନୁ ଜୁଡ଼ିଓରେ ଭିଡ଼ ହଉଛନ୍ ଯେ ଏବେ ଫ୍ରି ଟାଇମ୍ରେ ଯିମି, ଆପଣଙ୍କ ସାଙ୍ଗେ ପୁରା ଫୁଲ୍ ବ୍ଲଗ୍ ଆନବାର୍କେ ଟ୍ରାଏ କର୍ମି, ଆନ୍ମି। ଆଉ ଏଇଟା 399 ଥିଲା କୁର୍ତ୍ତି, ଯେନ୍ଟାକି ହ୍ୱାଇଟ୍ କଲର୍ ଉପରେ ଥିଲା। ଆଉ ଏଇଟା ବି ଭଲ୍ ଲାଗୁଥିଲା ପ୍ରାଇସ୍ରେ 399ରେ। ଆଉ ଏଇଟା 299ରେ ବି କୁର୍ତ୍ତି ମାନେ ଥିଲା ଏଇଟା। ତାପରେ ଇନୁ 799ରେ ବି କୁର୍ତ୍ତି ମାନେ ଥିଲା। ତାପରେ ମୁଇଁ ଇନୁ ନାଇଟ୍ ସୁଟ୍ର ପ୍ୟାଣ୍ଟ ବି ଦେଖିଲି, ନାଇଟ୍ ସୁଟ୍ ଟପ୍ ସାଙ୍ଗେ ପ୍ୟାଣ୍ଟ ବି ଥିଲା। ତ ମୁଇଁ ଗୁଟେ ଏନ୍ତା କ୍ୟାପ୍ରି ପ୍ୟାଣ୍ଟ ଟାଇପ୍ର ଆନଲି, ଯେନ୍ଟା କି ଭଲ୍ ଲାଗଲା। ତାପରେ ଇନୁ ଆମେ ନେଲ୍ ପଲିସ୍ ଦେଖିଲୁ, ତ ପ୍ରାୟତଃ ସରି ଯାଇଥିଲା ନ। ତ ଅଙ୍କିତାକେ ଯେନ୍ଟା ଭଲ୍ ଲାଗୁଥିଲା ସେଟା କଲର୍ ଥାଇ ନାଇଁ କିଛି ନାଇଁ। ତ ମୁଇଁ ଗୋଟେ ଦେଖିଲି ଗୋଟେ କଲର୍, ଯେନ୍ଟାକି ମତେ ଭଲ୍ ଲାଗଲା, ସେଟା ମୁଇଁ ଆନଲି। ଆଉ ଇନୁ ସବୁ ପୁରା 79ର ଥିଲା ନେଲ୍ ପଲିସ୍, ଆଉ ଆଇଲାଇନର୍ ଥିଲା, ମସ୍କରା ଥିଲା, ଆଉ ତାପରେ ଯାଇକି ଲିପଷ୍ଟିକ୍ ଥିଲା, ତାପରେ ଯାଇକି ଏଇଟା ସବୁ ଥିଲା। ତ ଆମେ ସବୁ ଗୋଟେ ଗୋଟେ ଯେନ୍ ଟ୍ରାଏ ମି ଯେନ୍ଟା ଥିଲା, ସେଟା ସବୁ ଟ୍ରାଏ କରିକିନା ନେବାର୍ ଥିଲା, ଯେନ୍ଟାକି ତ ସବୁ ଏଇଟା ଟ୍ରାଏ କରବାର୍ ଲାଗି ବି ରଖିଦେଇଥିଲେ ଗୋଟେ ଗୋଟେ। ତ ସବୁ ଏଇଟା ଟ୍ରାଏ କଲି, ଦେନ୍ ଦେଖିଲୁ ଯେନ୍ଟା ଭଲ୍ ଲାଗଲା ଆଉ ଆନଲୁ। ଆଉ ଏଛେନ୍ ନୂଆ ନୂଆ ଖୁଲିଛେ ବୋଲିକିନା ଲୋକ୍ ବହୁତ ଭିଡ଼ ହଉଛନ୍। ଆମେ ଯେତେବେଲେ ଯାଇଥିଲୁ ତ ବହୁତ ହି ଭିଡ଼ ଥିଲେ। ତ ସେଥିର୍ଲାଗି ବୋଲିକିନା ଅଙ୍କିତା କହିଲା, ଆମେ ନେକ୍ସଟ ଟାଇମ୍ ପଛେ କେବେ ଗୁଟେ ଏନ୍ତା ଆସ୍ମା ଯେ ଦେଖମା। ନେଲ୍ ପଲିସ୍ ମତେ ଭଲ୍ ଲାଗୁଥିଲା ନେବାର୍ ଲାଗି, ଲେକିନ୍ ସେହି କଲର୍ର ଥାଇ ନାଇଁ କିଛି ନାଇଁ। ଆଉ ଏଇଟା ସବୁ ମ୍ୟାଟ୍ ଲିପଷ୍ଟିକ୍ ମାନେ ଥିଲା, ଯେନ୍ଟାକି ମ୍ୟାଟ୍ ସାଙ୍ଗେ ପ୍ରାୟ ଲିକ୍ୱିଡ଼ ଟାଇପ୍ର ବି ଲିପଷ୍ଟିକ୍ ଥିଲା। ଆଉ ଦୁଇଟା ଆଭେଲେବଲ୍ ଥିଲା। ତ ଏନୁ ଦେଖିଲୁ ସେଟ୍ ମାନେ କେନ୍ଟା ଭଲ୍ ଅଛି, କେନ୍ଟା ନାଇଁ।
ଭଲ ଲାଗୁଛି, ଭଲ ଅଛି, ଭଲ।
ଏଇଟା ଲିପଷ୍ଟିକ୍, ଏଇଟା 99 ରୁପିସ୍ର ଏ। ଏଇଟା ସବୁ 99 ଏକା।
ଏଟା ସବୁ 99 ଆଜ୍ଞା? ସବୁ 99 ନା?
ଏଇଟା 99 ଆଉ ଏଇଟା 149।
ଓ, 149। ଏଇଟା 99 ର।
ଆଉ ଇନୁ 99 ରୁପିସ୍ର ବି ଥିଲା ଲିପଷ୍ଟିକ୍ ଆଉ 149 ରୁପିସ୍ର ବି ଥିଲା ଲିପଷ୍ଟିକ୍, ଯେନ୍ଟାକି ମୁଇଁ ପଚରାଲି ତ ସେମାନେ ବତେଇଦେଲେ।
ମୋର ବାଲ୍ ସବୁ ଖରାପ ହେଇଗଲା। ଇ କଲର୍ ନେବୁ କେ? Nude colour, nude. ନାଇଁ ନା, ମୋର ଭଲ ଲାଗୁଛି। କିଏ ଫୋନ୍ କରିଥିଲୁ? ଇନୁ ନା।
ତାପରେ ଆମେ ଏନକେ ପଲେଇ ଆସିଥିଲୁ ନ, ରବର ବ୍ୟାଣ୍ଡ, କ୍ଲିପ୍ ଦୁଇଟା ଥିଲା, ତ ସେନୁ ଗୁଟେ ଗୁଟେ ଚୁଜ୍ କଲୁ ଆଉ ନେଲୁ, ଯେନ୍ଟାକି କ୍ଲିପ୍ ପର୍ପଲ୍ ଆଉ ପିଙ୍କ ଟାଇପ୍ର ଥିଲା, ସେଟା ଅଙ୍କିତା ନୋ କହେଲା। ଆଉ ତ ଅଧିକାଂଶ ବହୁତ କମ୍ ସରିଯାଇଛେ ଆଉ ବୋଧେ ତ ଥାଇ ନାଇଁ, ଏଇଟା ବହୁତ କମ୍ କମ୍ ଥିଲା। ତ ଆମେ ଜଣକୁ ପଚରାଲୁ ତ ସେମାନେ କହିଲେ କି 10 ଦିନ ଛାଡ଼ିକିନା ଆସିବେ ଯେ ମାଲ୍ ମାନେ ପଲେଇ ଆସିବା, ଏବେ ନୂଆ ନୂଆ ଓପନ୍ ହେଇଛେ ବୋଲିକିନା ଭିଡ଼ ରହୁଛନ୍ ବୋଲିକିନା ଏଇଟା ସରି ସୁରା ଯାଇଛେ, ଯେତେ ଅନା ହେଇଥିଲା ଅଧା ଅଧା ପୁରା ଖତମ୍ ହେଇଗଲାନ ବୋଲିକିନା। ତ ରବର ବ୍ୟାଣ୍ଡ ହେଲା, ତାପରେ ହେୟାର ବ୍ୟାଣ୍ଡ ହେଲା। ହେୟାର ବ୍ୟାଣ୍ଡ ଟିକେ ମୋତେ ଟିକେ ଭଲ୍ ନାଇଁ ଲାଗଲା, ଲେକିନ୍ କ୍ଲିପ୍ ଭଲ୍ ଲାଗଲା, ହେୟାର ବ୍ୟାଣ୍ଡ ଭଲ୍, କ୍ଲିପ୍ ଭଲ୍ ଲାଗଲା ଆଉ ରବର ବ୍ୟାଣ୍ଡ ଭଲ୍ ଲାଗଲା, ଯେନ୍ଟାକି ସେଟା ଆମେ ଆନଲୁ କ୍ଲିପ୍। ତ ରବର ବ୍ୟାଣ୍ଡ ମୋର୍ ପାଖେ ଥିଲା ବୋଲିକିନା ମୁଇଁ ନାଇଁ ଆନଲି। ଆଉ କ୍ଲଚର୍ ବି ଭଲ୍ ଭଲ୍ ଥିଲା, ତ କ୍ଲଚର୍ ବି ଆମେ ଆନଲୁ। ତ ଆପଣମାନଙ୍କୁ ଗୋଟେ ଦେଖେଇଦେଲୁ ସବୁ, ଏଇଟା 79 ରୁପିସ୍ର ଥିଲା ଏଟା ସବୁ। ଆଉ ଇ ନେଲ୍ ପଲିସ୍ ଯେନ୍ ଥିଲା, ଏଇଟା ପୁରା ଚାରିଟା ଥିଲା, ଗୋଟେ ଗ୍ଲିଟର୍ ବାଲା ଥିଲା, ଏଇଟା 200 ଟଙ୍କା ଥିଲା। ଲେକିନ୍ ଅଲଗା ଅଲଗା କଲର୍ ନାଇଁ ଥାଏ, ମୁଇଁ ଯେତେ ବ୍ଲଗ୍ରେ ଦେଖିଛେ ବହୁତ ଟାଇପ୍ର କଲର୍ ଥିସି, ଚାରିଟା କଲର୍। ତ ଇନୁ ପ୍ରାୟ ନ୍ୟୁଡ୍ କଲର୍ ଟାଇପ୍ର ଥିଲା ଆଉ ଗ୍ଲିଟର୍ ଥିଲା, ଯେନ୍ତା ମୋତେ ଗ୍ଲିଟର୍ ଭଲ୍ ଲାଗ୍ସି, ଲେକିନ୍ ନ୍ୟୁଡ୍ ସାଙ୍ଗେ ଗ୍ଲିଟର୍ ଥିଲା, ନ୍ୟୁଡ୍ ନ୍ୟୁଡ୍ କଲର୍ ପୁରା ସେମ୍ ସେମ୍ ଲାଗି ଯାଉଥିଲା, ଲାଗୁଥିଲା ମୋତେ, ତ ସେଥିର୍ଲାଗି ବୋଲିକିନା ମୁଇଁ ନାଇଁ ନିଏ କହିଲି। ଆଉ ତାପରେ ଅଙ୍କିତା କହିଲା, ଅଙ୍କିତାର ତ ନେଲ୍ ପଲିସ୍ ନେବାର୍ ମନ୍ ଥିଲା, ତ ସେଥିର୍ଲାଗି ବୋଲିକିନା ସେ ନେଲ୍ ପଲିସ୍ ଫେର୍ ଦେଖିଲା କି ଇ କଲର୍ ଭଲ୍ ଅଛି ନା, ଦେଖି ତ ନେମା ବୋଲିକିନା। ମୋତେ ତ ଗୁଟେ ସେଟ୍ ହିଁ ଭଲ୍ ଲାଗଲା, ଗୁଟେ ମୁଇଁ କଲର୍ ଆଣିଛେ, ସେଟା ଆପଣମାନଙ୍କୁ କାଲି ହିଁ ବ୍ଲଗ୍ରେ ଦେଖେଇଥିଲି। ଆଉ ତାପରେ ଇନୁ ଦେଖୁନ୍, ଏନ୍ତା ଜିନ୍ସ ଟାଇପ୍ର ଥିଲା, ପ୍ୟାଣ୍ଟ ମାନେ ଥିଲା, କାର୍ଗୋ ଟାଇପ୍ର ପ୍ୟାଣ୍ଟ ମାନେ ଥିଲା, ଚପଲ ସ୍ଲିପର୍ ଥିଲା, ତ ହେନ୍ତା ସବୁ ଆଭେଲେବଲ୍ ଥିଲା। ଆଉ ଅଙ୍କିତା ଏନେ ନେଲ୍ ପଲିସ୍ ବି ଦେଖିଲା ଯେ ତାର୍ ନେଲ୍ ପଲିସ୍ ବି ଭଲ୍ କଲର୍ ତାକେ ନାଇଁ ଲାଗଲା, ଯେନ୍ କଲର୍ ଗୋଟେ ପିଙ୍କ କଲର୍ ଟାଇପ୍ର ଥିଲା, ପିଙ୍କ କଲର୍ ସେଟ୍ ଟାଇପ୍ର, ସେଟା ତାକେ ଭଲ୍ ଲାଗୁଥିଲା, ସେଟା ଥାଇ ନାଇଁ, ସରିଯାଇଥିଲା। ଚପଲ ବି ତାର୍ ସାଇଜ୍ର ଦେଖିଲା ଯେ ସେଟା ବି ସରିଯାଇଥିଲା। ତ ଆମେ ଫାଇନାଲି ଭାବିଲୁ କି ନାଇଁ ଥାଉ, ପଛେ ଫିର୍ କେନ୍ ଦିନ ଆସ୍ମା ଫେର୍ ନେମା ବୋଲିକିନା। ତ ଭିଡ଼ ତ ରହୁଥିଲେ ହେନ୍ତା। ଆଉ ତାପରେ କିର୍ ଇନୁ ପରଫ୍ୟୁମ୍ ମାନେ ବି ଭଲ୍ ସେଣ୍ଟ ଭଲ୍ ଲାଗୁଥିଲା ଆଉ ସ୍ମେଲ୍ ମାନେ, ତ ମୁଇଁ ଗୋଟେ ଆଣଲି। ତାପରେ ଆମେ ଏଇଟା ଘର୍ ବାହାରି ଗଲୁ, ଆମେ 2 ବଜେ ପାଖାପାଖି ଏଇଟା ଘର୍ ରିଟର୍ନ ପଲେଇ ଆସ୍ମୁ। ଆଉ ଅଙ୍କିତା କହିଲା ଯାଉଁ ଯାଉଁ ଜଲ୍ଦି ଯାଉଁ ବୋଲିକିନା, ତ ଖରା ବି ଯେନ୍ତା ହଉଥିଲା ଯେ କହନା, ମୋର୍ ମା ବି ଫୋନ୍ କରି ସାରିଥିଲାନ, ତ ଏଇଟା ଆମେ ବାହାରି ପଡ଼ଲୁ ଘରକେ। ଆଉ ସେଇଦିନ ଆମେ ଆଉ କିଛି ବ୍ଲଗ୍ ସୁଟ୍ କରିନାଇଁ, କିଛି ନାଇଁ, ଭିଡ଼ିଓ କରିନାଇଁ। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ହେ, ଯେନ୍ଟାକି ସକାଳୁ ସକାଳୁ morning.
Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ ସକାଳୁ ସକାଳୁ। ଆଜି ହେଉଛି ସଣ୍ଡେ, ତ ମୁଇଁ 2 ଦିନର ବ୍ଲଗ୍ ଆଡ଼୍ କରିକିନା ଦେମି। ସୋ ତ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂରେ ଉଠି ସାରିଲେନ କେତେବେଲୁ। ଆଉ କାଲି ରାତିକା ଆମର ଇନୁ ଟିକେ ଟିକେ ବର୍ଷା ହଉଥିଲା, ଯେନ୍ଟାକି ପାନି ପିଉଛେ।
ଆଉ ସକାଳୁ ସକାଳୁ ଇଟା ଜଷ୍ଟ ମୁଇଁ ମୋର୍ ମୁହେଁ ବହୁତ ପିମ୍ପଲ୍ସ ହେଇଯାଉଛେ। ଇହାଚିନ୍ ଟିକେ ବେଲେ ମୁଇଁ ପାନି ପିଉଥିଲି, ତେନ୍ ଇହାଚିନ୍ ଚାହା ମୋର୍ ମା ବସେଇଦେ କଲା, ଚାହା ବସେଇଦେଲି। ମୋର୍ ବାପା ଏଇଟା ଆନିଛନ୍ ପନିର। ଆଜି ପନିର ନୂଆ ରେସିପି ସେୟାର କରମି। ଏଇଟା ହଉଛି ଗ୍ରୀନ୍ ଚଟନି, ଯେନ୍ଟାକି ମୋର୍ ମା ବନେଇଛେ ଘରେ। ଆଉ ଏଇଟା ବିରି ବରା ସିଙ୍ଗଡ଼ା ଧରିକିନା ଆଇଥିଲେ ବେଲେ ଗୋଟେ ହଉଛି ମିଠା ଚଟନି ଆଉ ଗୋଟେ ହଉଛି ଏନ୍ତା ଚନା ତରକାରୀ ଟାଇପ୍ର ଥିଲା। ତ ବିରି ବରା ସିଙ୍ଗଡ଼ା ଏଇଟା ଆଜି ବ୍ରେକଫାଷ୍ଟ ଏଇଟା ହିଁ। ତ ସକାଳୁ ସକାଳୁ ତ ଏଇଟା ମୁଇଁ ବାହାର କରିଦେଲି ଆଉ ମୋର୍ ମା ଲାଗି ଏଇଟା ଚାହା ବନେଇ ଦଉଥିଲି। ଆଉ ମୁଇଁ ତ ସିଙ୍ଗଡ଼ା ଖାଇମି କହୁଥିଲି, ଲେକିନ୍ ମୋର୍ ମା ରଖିଦେଇଥିଲା ସିଙ୍ଗଡ଼ା ଗୋଟେ, ବିରି ବରା ଗୋଟେ। ମୋତେ ବିରି ବରା ଭଲ୍ ଲାଗେ ନାଇଁ କି କିଛି ନାଇଁ, ଫେର୍ ବି ମୋତେ ଖାଇବାର୍ ପଡ଼ଲା। ତ ଆଜିର ବ୍ରେକଫାଷ୍ଟଟା ଇଟା ବନବା। ତାପରେ କିରି ମୁଇଁ ମାଛ୍ ବି ଭାଜ୍ମି, ଯେନ୍ଟାକି ମାଛ୍ ଭଜା ଯିବା। ଆଉ ଚିଙ୍ଗୁଡ଼ି ତୁନ୍ ଅଛେ, ତ ସେଥିର୍ଲାଗି ବୋଲିକିନା ମୋର୍ ମା କହିଲା ମାଛ୍ ତୁଇ ରାନ୍ଧବୁ ବୋଲିକିନା। ତ ମୁଇଁ ଏଇଟା ବ୍ରେକଫାଷ୍ଟ ଲାଗି ସବୁ କିଛି ବାହାର କରିଦେଲି।
ଆଉ ଆମର ଏନୁ ସକାଳ ଟାଇମ୍ରେ ପୁରା ବାଦଲିଆ ପାଗ କରିଦଉଛେ ଆଉ 12 ବଜେ ଆଡ଼େ ପୁରା ବହୁତ ଖରା କରିଦଉଛେ। ଆଉ ମୁଇଁ ଯାଏସି ଆଜି କପଡ଼ା ଟିକେ ଉଲି ଆନମି, ମୋର୍ ମା ଶୁଖେଇଛେ କପଡ଼ା। ଆମେ ପନିର ନୂଆ ରେସିପି ବନେଇ ସାରିଲିନ, ଯେନ୍ଟାକି ଆପଣମାନଙ୍କୁ କାଲି ହିଁ ବ୍ଲଗ୍ରେ ସେୟାର କରମି ପନିର ରେସିପି। ଆଉ ମୋର୍ ମୋବାଇଲ ଭାଙ୍ଗି ଯାଇଛେ, ପଡ଼ିଗଲା, ତ ସେଥିଲାଗି ପୁରା କ୍ୟାମେରା ପୁରା ବ୍ଲର୍ ବ୍ଲର୍ ହିଁ ଦିଶୁଛେ। ବ୍ୟାକ୍ ସାଇଡ଼୍ କ୍ୟାମେରା ଭଲ୍ ଆସୁଛେ, ବ୍ୟାକ୍ ସାଇଡ଼୍ରେ କିଛି ନାହିଁ, ଲେକିନ୍ ଫ୍ରଣ୍ଟ କ୍ୟାମେରା ପୁରା ଭାଙ୍ଗି ହେଇଗଲା, ଯେନ୍ଟା କାଁ କର୍ମି।
ଇଟା ମୁଇଁ କାଶ୍ମୀରୀ ଲାଲ ପନିର, ଯେନ୍ଟାକି ନୂଆ ରେସିପିଟେ ବନେଇଛେ ଆଜିକା। ଆଉ ଅଙ୍କିତା ତ ଆଇଁଷା ଖାଏନି କିଛି ନାଇଁ, ତ ତାର୍ ଲାଗି ଆଜିକା ପନିର ରନ୍ଧା ହେଇଛେ। ତାକେ ଟେଷ୍ଟ କରେ କହେମି ଆଉ ସେ ହିଁ ବତାବା କେନ୍ତା ଲାଗଲା କେନ୍ତା ନାଇଁ, ଆପଣମାନଙ୍କୁ ଜରୁର ବତାମି।
ଆଜି ମୁଇଁ ଯେ ବ୍ରେକଫାଷ୍ଟ କରମି ଆଉ
ମୋର୍ ମା ଗୁଟେ ରଖିଦେଇଛେ ବିରି ବରା, ଦେନ୍ ସିଙ୍ଗଡ଼ା, ଏଇଟା ମିଠା ଚଟନି ଏ। ତ ମତେ ତ ବିରି ବରା ଭଲ୍ ଲାଗେ ନାଇଁ କିଛି ନା, ଫିର୍ ବି ମୋର୍ ମା ଗୁଟେ ରଖିଦେଇଛେ, ଖାଇଦେମି ଯାଏସି। ଆଉ ଭୋକ୍ ବି କଲାନ। ଆଉ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରମି, ଲମ୍ବା ଭିଡ଼ିଓ ହେଇଯିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍, ଯେନ୍ଟାକି ସଣ୍ଡେ ଦିନର ବ୍ଲଗ୍, କାଲିକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇନୁ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେ। ବାଏ ବାଏ ଗାଇଜ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।